ଆଜି ଆମେ ଗୋଟେ ମାଆଙ୍କ ଘରକୁ ଆସିଛୁ। ପ୍ରସୂତି ହୋଇଥିବା ମା, ପିଲାଟି ତାଙ୍କର ସିଜରିଂ ହେଇକି ହେଇଛି। 3 ତାରିଖରେ ପିଲା ହୋଇଥିଲା, ସେ କାଲି ଡିସଚାର୍ଜ ହେଇକି ଆସିଛନ୍ତି। ତାଙ୍କର ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି ଏବଂ ତାଙ୍କ ଶାଶୁ ଅଛନ୍ତି। ଆମେ ତାଙ୍କୁ ପରାମର୍ଶ କିଛି ବାର୍ତ୍ତା ଦେବୁ, ଜରୁରୀ କଥା। ପିଲା ତୁମର ସିଜରିଂ ହେଇକି ହେଇଛି, ହେଲା? ପିଲାକୁ ସମସ୍ତେ ଧରିବ ନାହିଁ, ହେଲା? ତାକୁ ଇନଫେକ୍ସନ୍ ହେଇଯିବ। ସିଜରିଂ ପିଲା, ସେ ଆଇସିୟୁରେ ବି ଥିଲା, ଜାଣିଛ, ତାକୁ ଥଣ୍ଡା ହେଇଥିଲା। ତମକୁ କହୁଛି ଶୁଣ, ସକାଳେ ସୂର୍ଯ୍ୟ କିରଣ ଯେଉଁ ହେଉଛି, ସୂର୍ଯ୍ୟ କିରଣରେ ତାକୁ ପକେଇବ। ଯେହେତୁ ତାକୁ ଜଣ୍ଡିସ୍ ଅଛି, ତ ସୂର୍ଯ୍ୟ କିରଣରେ, କହଣିଆ ସୂର୍ଯ୍ୟ କିରଣ, ଯେତେବେଳେ ପୁରା ସୂର୍ଯ୍ୟଟା ବାହାରୁଥିବ, ସେଇ କିରଣରେ ଛୁଆକୁ ଅଧଘଣ୍ଟେ ନିଶ୍ଚିତ ପକେଇବ, ହେଲା? ଭିଟାମିନ୍ ଡି ପାଇବ। ତାପରେ ତମେ କ'ଣ କରିବ? ଛୁଆକୁ ସଦାବେଳେ ଘୋଡ଼େଇ ଢାଙ୍କିକି ରଖିବ, ହେଲା? ବିଲକୁଲ ଆକୁ ତାକୁ ଦବ ନାହିଁ ପିଲାକୁ। ତମେ ଧରିପାରିବ, ବୁଢ଼ୀ ମାଆକୁ ଦବ ଯେତେବେଳେ ତମେ 1 2 ଯିବ, ନହେଲେ ଶୁଏଇବ, ହେଲା? ଛୁଆର ବିଛଣା ଯେମିତି ପରିଷ୍କାର ପରିଚ୍ଛନ୍ନ ରଖିଛ, ସେଇଟା ଠିକ୍ ଅଛି, ସେମିତି ରଖିବ, ହେଲା? ଆଉ ଶୁଣ ନାନୀ, ତାକୁ ଟିକେ ସିଝା ଫିଜା ଦବ, ଲଙ୍କା ଫଙ୍କା ବେଶୀ ତରକାରୀ ପକେଇବନି। 2 ଓଳି ରୁଟି କରିକି ଦବ, ଭାତ ବି ଗୋଟେ ଓଳି ଦବ, ହେଲା କି? ଆଉ ତାକୁ ଏବେ ଟିକେ ଭୋକ ଲାଗିବ, ପଚାରି ବୁଝିକି ତାକୁ ଦବ। ସବୁ ରକ ଖାଇପାରିବ, ବାକି ଟିକେ ଟିକେ ଖାଇପାରିବ। ଆଉ ତାକୁ ପାଣି ବି ସଫିସିଏଣ୍ଟ ଦବ, ହେଲା? ପାଣି ନ ପିଇଲେ କ୍ଷୀର ହେବ ନାହିଁ। ତାର ଟିକେ ପ୍ରୋବ୍ଲେମ୍ ବି ଅଛି, କ୍ଷୀର ଖାଇବା ଲାଗି ପିଲା ଖାଇପାରୁନି ଏବେ। ତେଣୁ ତମେ ପାଣି ବି ସଫିସିଏଣ୍ଟ ପିଇବ, ହେଲା? ପିଲାକୁ ବାରମ୍ବାର କ୍ଷୀର ଦବ, ଦେଲେ ଯାଇକି ତମର କ୍ଷୀରଟା ଆସିବ, ପିଲା ଖାଇବ, ହେଲା? ଆଉ ତମକୁ ଅଧିକ କିଛି କହୁନାହିଁ। ମାସେ ପରେ ପିଲାକୁ ଓଜନ କରିବ, ହେଲା?